ମଦ୍ୟପ_ଡାକ୍ତରଙ୍କ_ଉନ୍ମତ୍ତ_କାଣ୍ଡ। ମଦ ପିଇ ଉତ୍ପାତ କଲେ, ପୋଲିସକୁ ପିଟିଲେ। ଚର୍ଚ୍ଚାରେ କରଞ୍ଜିଆ ଥାନା ଅଞ୍ଚଳରେ ମଦୁଆ ଡାକ୍ତରଙ୍କ କାରନାମା। ଅଭିଯୋଗ ମୁତାବକ ଆଜି ଅପରାହ୍ନରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ବିସ୍ମୟ ଆଚାର୍ଯ୍ୟ ବଜାରରେ ମଦ ପିଇ ଉତ୍ପାତ କରୁଥିବା ଖବର ପାଇ ପୋଲିସ ସେଠାକୁ ଆସିଥିଲା। ଡାକ୍ତର ଜଣଙ୍କୁ ଥାନାକୁ ନେବାକୁ ଉଦ୍ୟମ କରିବା ବେଳେ କରଞ୍ଜିଆ ଥାନା ଏସ୍ଆଇ ବଳରାମ ମହାରଣାଙ୍କୁ ଡାକ୍ତର ବିସ୍ମୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ପୂର୍ବରୁ ବି ବିଭିନ୍ନ ସମୟରେ ଡାକ୍ତର ଜଣକ ଏଭଳି ମଦ ପିଇ ଗଣ୍ଡଗୋଳ କରୁଥିବା ଅଭିଯୋଗ ହୋଇଛି। ମଦ୍ୟପ_ଡାକ୍ତରଙ୍କ_ଉନ୍ମତ୍ତ_କାଣ୍ଡ। ମଦ ପିଇ ଉତ୍ପାତ କଲେ, ପୋଲିସକୁ ପିଟିଲେ। ଚର୍ଚ୍ଚାରେ କରଞ୍ଜିଆ ଥାନା ଅଞ୍ଚଳରେ ମଦୁଆ ଡାକ୍ତରଙ୍କ କାରନାମା। ଅଭିଯୋଗ ମୁତାବକ ଆଜି ଅପରାହ୍ନରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ବିସ୍ମୟ ଆଚାର୍ଯ୍ୟ ବଜାରରେ ମଦ ପିଇ ଉତ୍ପାତ କରୁଥିବା ଖବର ପାଇ ପୋଲିସ ସେଠାକୁ ଆସିଥିଲା। ଡାକ୍ତର ଜଣଙ୍କୁ ଥାନାକୁ ନେବାକୁ ଉଦ୍ୟମ କରିବା ବେଳେ କରଞ୍ଜିଆ ଥାନା ଏସ୍ଆଇ ବଳରାମ ମହାରଣାଙ୍କୁ ଡାକ୍ତର ବିସ୍ମୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ପୂର୍ବରୁ ବି ବିଭିନ୍ନ ସମୟରେ ଡାକ୍ତର ଜଣକ ଏଭଳି ମଦ ପିଇ ଗଣ୍ଡଗୋଳ କରୁଥିବା ଅଭିଯୋଗ ହୋଇଛି।